ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ହସ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଯେହେତୁ ପ୍ରିନସେସ କଟ୍ ବ୍ଲାଉଜ ଯେଉଁଟା ଆମେ 34 ସାଇଜ୍ର ବ୍ଲାଉଜ କଟିଂ କରିଥିଲେ ସାଙ୍ଗମାନେ, ଆର ଭିଡ଼ିଓ ବି ଅପଲୋଡ଼ ହେଇଯାଇଛି ସାଙ୍ଗମାନେ। ଆପଣମାନେ ଚାହିଁଲେ ବି ଦେଖି ଶିଖିପାରିବେ। ଆକୁ ଆମେ କିପରି ଆମେ କପଡ଼ା ମେନ୍ କପଡ଼ା ଉପରେ ଆମେ କେମିତି କ'ଣ ପକାଇ, କେଉଁ ପ୍ରୋସେସ୍ରେ ପକାଇ ଆପଣମାନେ କଟିଂ କରିବେ, ତାର ସବୁ ସିକ୍ରେଟ୍ ଟିପ୍ସ ଆପଣମାନଙ୍କୁ କହିଦେଇଛି। ଆପଣମାନେ ଆରାମସରେ ଦେଖି ଶିଖିପାରିବେ ସାଙ୍ଗମାନେ। ଯେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରିନାହାନ୍ତିନି, ସବସ୍କ୍ରାଇବ୍ କରିନାହାନ୍ତିନି, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ ରଖନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖି ଶିଖିପାରିବେ ସାଙ୍ଗମାନେ। ଆଜି ଦେଖନ୍ତୁ, ଏଇଟା ଯେଉଁଟା ଶାଢ଼ୀର କପଡ଼ା ସାଙ୍ଗମାନେ, ଏ ଶାଢ଼ୀ କପଡ଼ା ଉପରେ ଆମେ କେମିତି କ'ଣ ପକାଇ କଟିଂ କରିବା ସାଙ୍ଗମାନେ। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ପକାଇ କପଡ଼ା ପକାଇ, ଅସ୍ତ୍ର କପଡ଼ା ପକାଇ କଟିଂ କରିବି, ଆପଣମାନେ ବି ଦେଖି କଟିଂ କରିପାରିବେ ସାଙ୍ଗମାନେ। ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ବୁଝିପାରିବେ ସାଙ୍ଗମାନେ। ଦେଖନ୍ତୁ, କେଉଁ ଭଳି ପ୍ରୋସେସ୍ରେ ପକାଇଲେ ଆପଣମାନେ ମାନେ ଗୋଟେ ବ୍ଲାଉଜ୍ କଟିଂ ହେଇପାରିବ ସାଙ୍ଗମାନେ। ପ୍ରିନସେସ କଟ୍ ବ୍ଲାଉଜ୍ ତ ବହୁତ ସହଜ ସାଙ୍ଗମାନେ, ବହୁତ କମ୍ କପଡ଼ାରେ ବି କଟିଂ ହେଇଯାଏ ସାଙ୍ଗମାନେ, ଷ୍ଟିଚିଂ ହେଇଯାଇପାରେ। ଦେଖନ୍ତୁ, ଏଇ ଗୋଟିଏ ପଟରେ ବର୍ଡ଼ର ଅଛି ସାଙ୍ଗମାନେ। ଦେଖନ୍ତୁ, ଆର ଗୋଟିଏ ପଟ ଲାଗିଛି, ସେପଟ ପୁରା ପ୍ଲେନ୍ ଅଛି ସାଙ୍ଗମାନେ। ଆକୁ ଆମେ କିପରି ଗୋଟେ କଟିଂ କରିବା? ଯେହେତୁ ବ୍ୟାକ୍ ସାଇଡ଼୍ରେ ଆମର ଓପନ୍ ସାଇଡ଼୍ ହେବ ସାଙ୍ଗମାନେ, ଫ୍ରଣ୍ଟ ସାଇଡ଼୍ରେ ଅପୋଜିଟ୍ ସାଇଡ଼୍ରେ ହେବ ସାଙ୍ଗମାନେ। ଯେହେତୁ ବ୍ୟାକ୍ ସାଇଡ଼୍ରେ ହୁକ ଲାଗିବ ଫ୍ରଣ୍ଟ। ଦେଖନ୍ତୁ, ଆକୁ ମୁଁ ଭାବିଛି ଗୋଟେ ହାତର ମାନେ ବ୍ଲାଉଜରେ ସ୍ଲିଭ୍ରେ ଗୋଟେ ଡିଜାଇନ୍ କରିପାରିବି। ଆକୁ ଚାହିଁଲେ ବ୍ୟାକ୍ ସାଇଡ଼୍ରେ ଯେହେତୁ ମୋର ଓପନ୍ ସାଇଡ଼୍ ହେବ ସାଙ୍ଗମାନେ, ହୁକ ଲାଗିବ। ମୁଁ ଚାହିଁଥିଲେ ଲଗେଇଥାନ୍ତି, କିନ୍ତୁ ନାହିଁ, ଏବେ ଲଗେଇବି ନାହିଁ। ଆଦେହରେ ବି ଚାହିଁଲେ ଆପଣମାନେ ଯାହା ଚାହିଁବେ, ହାତ କଟିଂ କରିସାରିଲା ପରେ ଆହୁରି ପ୍ରାୟ ଅଧା କପଡ଼ା ବଞ୍ଚିବ ସାଙ୍ଗମାନେ। ଆପଣମାନେ ଚାହିଁଲେ ତାକୁ ଲେସ୍ କରିପାରିବେ ସାଙ୍ଗମାନେ, ଲେସ୍ ନାହିଁ, ସରି ସାଙ୍ଗମାନେ, ଯେହେତୁ ବ୍ଲାଉଜର ଲଟକନ୍ ବନେଇ ପାରିବେ, ନହେଲେ କିମ୍ବା ବ୍ଲାଉଜରେ ବ୍ୟାକ୍ ସାଇଡ଼୍ରେ ବି ଚାହିଁଲେ ବି ଲଗେଇ ହେବ ସାଙ୍ଗମାନେ। ଡିଜାଇନ୍ ଫିଜାଇନ୍ କରିକି ଯାହା ବି ଚାହିଁବେ କରିପାରିବେ ସାଙ୍ଗମାନେ। ଆସନ୍ତୁ, ଏବେ ଆମେ ସବୁ କପଡ଼ାକୁ କେମିତି ଆମେ ଫୋଲ୍ଡ କରି କଟିଂ କରିବା ସାଙ୍ଗମାନେ, ଅସ୍ତ୍ର କପଡ଼ା କେମିତି ପକାଇବା ଏବେ ଦେଖନ୍ତୁ। ସବୁ ମୁଁ ଏଠି ରଖିଦେଇଛି ରେଡ଼ି କରି। ଯେହେତୁ ଆପଣମାନଙ୍କୁ ସେଦିନ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ସାଙ୍ଗମାନେ, ସେଥିପାଇଁ ମୁଁ ଗୋଟେ ମାନେ ଦୁଇଟା ଯାକ ହିଁ ଭିଡ଼ିଓ ଆଣିବାକୁ ମୋତେ ପଡ଼ୁଛି ସାଙ୍ଗମାନେ। କାହିଁକିନା ସେଦିନ ମୁଁ ଅସ୍ତ୍ର କଟିଂ କରିଥିଲି, ଆର ଭିଡ଼ିଓ ବି ଅପଲୋଡ଼ କରିଦେଇଛି। ଆଜି ମାନେ ମେନ୍ କପଡ଼ାରେ ଆପଣମାନେ କେମିତି ପକାଇ କଟିଂ କରିବେ, ଯେଉଁମାନେ ନୂଆ ବିଗନର୍ସ ଅଛନ୍ତି ସେମାନଙ୍କ ପାଇଁ ବହୁତ ସହଜ ଶିଖିବା ପାଇଁ ସାଙ୍ଗମାନେ। ଭିଡ଼ିଓକୁ କେଉଁଠୁ ବି ସ୍କିପ୍ ନ କରି ଯଦି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, କଟିଂ ହେଉ, ଷ୍ଟିଚିଂ ହେଉ, ସବୁବେଳେ ଯେହେତୁ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି, ଆପଣମାନେ ଘରେ ରହି କେମିତି ସିଲେଇ ଶିଖିବେ ସାଙ୍ଗମାନେ, ସେଥିପାଇଁ ଆପଣମାନେ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଯଦି ଥରେ ଦେଖିଲେ ଯଦି ନ ବୁଝିପାରୁଛନ୍ତି, ନିହାତି ଭାବରେ ଦୁଇଥର ଦେଖନ୍ତୁ କିମ୍ବା ତିନିଥର ଦେଖନ୍ତୁ, ନିହାତି ଭାବରେ ଆଶା କରୁଛି ବୁଝିପାରିବେ ସାଙ୍ଗମାନେ। ଯେଉଁମାନେ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ଭିଡ଼ିଓ ସାଙ୍ଗମାନେ, ବହୁତ ସହଜ ଶିଖିବା ପାଇଁ ସାଙ୍ଗମାନେ। ଦେଖନ୍ତୁ, ମୁଁ କପଡ଼ାକୁ ଏଇଭଳି ଭାବରେ ପକାଇ ନେଇଗଲି। ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରି ଏଇଭଳି ଭାବରେ ପକାଇଦେଲି। ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତିନି, ସବସ୍କ୍ରାଇବ୍ କରିନାହାନ୍ତିନି, ଜଲ୍ଦି ଜଲ୍ଦି ଫଟାଫଟ ଗୋଟେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ। ଯେଉଁ ଭଉଣୀମାନେ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଶିଖିପାରିବେ ସାଙ୍ଗମାନେ। ଏଇଟା ଦେଖନ୍ତୁ, ଯେହେତୁ ବ୍ୟାକ୍ ସାଇଡ଼୍ରେ ଗୋଟେ ଡିଜାଇନ୍, ସେଦିନ ମୁଁ ଆର ମେଜରମେଣ୍ଟ ବି ଆପଣମାନଙ୍କୁ କହିଦେଇଥିଲି, ସେ ଭିଡ଼ିଓ ଅପଲୋଡ଼ ହେଇଯାଇଛି ସାଙ୍ଗମାନେ, ବାରମ୍ବାର କହିଛି ସାଙ୍ଗମାନେ। ଆରାମସେ ଦେଖନ୍ତୁ, ମୁଁ ଯେହେତୁ ଏଇ କପଡ଼ାଟା ଦେଖନ୍ତୁ ସମାନ ନାହିଁ, ଯେହେତୁ ଦେଖନ୍ତୁ ତଳ ପଟଟା ସମାନ ନାହିଁ, ତାକୁ ଆମେ କିପରି ସମାନ କରିବା? ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସିକ୍ରେଟ୍ ସିକ୍ରେଟ୍ ଟିପ୍ସ ସବୁ ଜାଣିବାକୁ ପାଇବେ। ଦେଖନ୍ତୁ, ଗୋଟେ ସ୍କେଲ୍ ସାହାଯ୍ୟରେ ମୁଁ ତାକୁ ଗୋଟେ ଷ୍ଟ୍ରେଟ୍ ଗୋଟେ ଗାର ଟାଣି ଦେଉଛି ସାଙ୍ଗମାନେ। ସିଧାରେ ସିଧାରେ ଗୋଟେ ଗାର ଟାଣି ଦେଇ ସାରିଲା ପରେ ତାରି ସମାନ ଭାବରେ ମୁଁ ଏବେ ଯେଉଁଟା ଅସ୍ତ୍ର କପଡ଼ା କଟିଂ କରିଥିଲି ସାଙ୍ଗମାନେ, ତାକୁ ଏବେ ପକାଇଦେଲି। ଦେଖନ୍ତୁ, କଟିଂ କରିସାରିଲା ପରେ ତାପରେ ଦେଖିବେ ଆହୁରି ସବୁ ମାନେ ପାର୍ଟ 2 ସବୁ କେମିତି କ'ଣ ସବୁ କଟିଂ ହେବ ସାଙ୍ଗମାନେ। ସେ ପର୍ଯ୍ୟନ୍ତ ଭିଡ଼ିଓ କେଉଁଠି ବି ସ୍କିପ୍ ନ କରି ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏ, ନିହାତି ଭାବରେ ବୁଝିପାରିବେ ସାଙ୍ଗମାନେ କେମିତି କ'ଣ ସବୁ କପଡ଼ା ପକାଇ ଅସ୍ତ୍ର କପଡ଼ା ଯେଉଁ କଟିଂ କରି ରଖିଥିଲି, ତାକୁ କେଉଁ ପ୍ରୋସେସ୍ରେ ପକାଇ ଆପଣମାନେ କଟିଂ କରିବେ, ସବୁ ସିକ୍ରେଟ୍ ଟିପ୍ସ ଆପଣମାନଙ୍କୁ ବତେଇଦେବି। ସେ ପର୍ଯ୍ୟନ୍ତ ଚ୍ୟାନେଲରେ ଯେଉଁମାନେ ସବୁ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ସବୁବେଳେ ମୁଁ ଯେହେତୁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି, ଦେଖିପାରୁଥିବେ, ଗୋଟେ ଆମର ବ୍ୟାକ୍ ସାଇଡ଼୍ ଆମର କଟିଂ ସରିଗଲା ସାଙ୍ଗମାନେ। ଏବେ ଆମେ ସବୁ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା ସାଙ୍ଗମାନେ। ଦେଖନ୍ତୁ, ଏଇଟା ଯେହେତୁ ପ୍ରିନସେସ କଟ୍ ସାଙ୍ଗମାନେ, ଦେଖନ୍ତୁ କେମିତି କ'ଣ ଜଏଣ୍ଟ ହୁଏ ସାଙ୍ଗମାନେ। ଏଇପଟରେ ଆମର ଏମିତି ରହିବ, ଏପଟ ବି ରହିବ ଏଇଭଳି ଭାବରେ। ସିଲେଇ କଲାବେଳେ ଏଇଭଳି ଭାବରେ ଆପଣମାନେ ଜଏଣ୍ଟ କରିନେବେ ସାଙ୍ଗମାନେ ଷ୍ଟିଚିଂ କଲାବେଳେ। ଦେଖନ୍ତୁ, ଆକୁ ଆମେ କିପରି ପକାଇ କଟିଂ କରିବେ ସାଙ୍ଗମାନେ, ଏଇଭଳି ଭାବରେ ପକାଇବେ। ଦେଖନ୍ତୁ, ଯେହେତୁ ଆମର ଫ୍ରଣ୍ଟ ସାଇଡ଼୍ ଓପନ୍ ନାହିଁ ସାଙ୍ଗମାନେ, ଅପୋଜିଟ୍ ସାଇଡ଼୍ ଓପନ୍ ହେବ ନାହିଁ ସାଙ୍ଗମାନେ, ଯେହେତୁ ବ୍ୟାକ୍ ସାଇଡ଼୍ ଓପନ୍ ହେବ, ହୁକ ଲାଗିବ। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ପକାଇକି ଆପଣମାନଙ୍କୁ ଦେଖାଉଛି କଟିଂ କରିବା। ଆପଣମାନେ ବି ଏଇଭଳି ଭାବରେ ଟ୍ରିକ୍ରେ ପକାଇକି ଅସ୍ତ୍ର କପଡ଼ା ଆପଣମାନେ କଟିଂ କରିପାରିବେ ସାଙ୍ଗମାନେ। ଯେଉଁ ଭଉଣୀମାନେ ସବୁ ଡ୍ରେସ୍ କଟିଂ ଭିଡ଼ିଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ସାଙ୍ଗମାନେ, ମୁଁ ନିହାତି ଭାବରେ ଡ୍ରେସ୍ କଟିଂ ଭିଡ଼ିଓ ଭାବୁଛି କାଲି କିମ୍ବା ପହରଦିନ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, କଟିଂ କରିବା ଭିଡ଼ିଓ ସବୁ।
ସାଙ୍ଗମାନେ, ଯେଉଁମାନେ ଥିଓରି କ୍ଲାସ୍ ଦେଖିନାହାନ୍ତି, ବ୍ଲାଉଜ୍ର ହଉ, ଡ୍ରେସ୍ର ହଉ, ଥିଓରି କ୍ଲାସ୍ ବି ଅପଲୋଡ଼ କରିଦେଇଛି ଭିଡ଼ିଓ, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏଇଟା ଆମର ସରିଗଲା। ତାପରେ ଏବେ ଆମେ ଆଉ ସବୁ ଯେତେବେଳେ ସବୁ କଟିଂ କରିଥାଏ, ଯେଉଁଟା ପ୍ରିନ୍ସେସ୍ କଟ୍ ଯେଉଁଟା ଜଏଣ୍ଟ ହୁଏ ସାଙ୍ଗମାନେ, ସେଇଟା ମେନ୍ ପାର୍ଟଟା, ଏଇଟାକୁ ଆମେ ଜଏଣ୍ଟ କରିବା। ବହୁତ କମ୍ କପଡ଼ାରେ କେମିତି କ'ଣ ଜଏଣ୍ଟ କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ମୁଲା ବତେଇ ଦେଉଛି ସାଙ୍ଗମାନେ। ଏମିତି ସିକ୍ରେଟ୍ ଟିପ୍ସ ସବୁ କେହି ବି କହିନଥିବେ, ମାନେ ଏତେ କମ୍ କପଡ଼ାରେ କେମିତି କ'ଣ କଟିଂ କରିବେ, ତାର ପ୍ରୋସେସ୍ ବି କେହି ବି କହିନଥିବେ, ଯାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସାଙ୍ଗମାନେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ବହୁତ ଢେର ସାରା ବ୍ଲାଉଜ୍ କଟିଂ ହେଉ, ଡ୍ରେସ୍ କଟିଂ ହେଉ କିମ୍ବା ଷ୍ଟିଚିଂ ହେଉ, ଆପଣମାନେ ଦେଖି ଆରାମସରେ ଘରେ ରହି ଶିଖିପାରିବେ ସାଙ୍ଗମାନେ। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ପକାଉଛି, ଆପଣମାନେ ବି ଏଇଭଳି ପ୍ରୋସେସ୍ରେ ପକାଇଦେବେ ଅସ୍ତ୍ର କପଡ଼ାକୁ। ଅସ୍ତ୍ର କପଡ଼ାକୁ ଆପଣମାନେ ଏଇ ପ୍ରୋସେସ୍ରେ ପକାଇକିରି ତାପରେ କଟିଂ କରିବେ। ଯେତେବେଳେ ବ୍ଲାଉଜ୍ କଟିଂ କରିବେ ସାଙ୍ଗମାନେ, ହାଫ୍ ହାଫ୍ ଇଞ୍ଚ ଲେଖା ଛାଡ଼ିକିରି ଯେତେବେଳେ କଟିଂ କରିବେ, ହାଫ୍ ହାଫ୍ ଇଞ୍ଚ ଏକ୍ସଟ୍ରା ଛାଡ଼ିକିରି କଟିଂ କରିବେ ସାଙ୍ଗମାନେ। କାହିଁକିନା ଯେତେବେଳେ ସିଲେଇ କଲା ପରେ ଆପଣମାନଙ୍କର ଯେଉଁଠି ବଡ଼ ଛୋଟ ହେଇଯିବ ସାଙ୍ଗମାନେ, କପଡ଼ା ବଡ଼ ଥିଲେ, ଅସ୍ତ୍ର କପଡ଼ା ଠାରୁ ମେନ୍ କପଡ଼ା ଯଦି ବଡ଼ ଥିବ, ତାହେଲେ କଟିଂ କଲେ, ମାନେ ଷ୍ଟିଚିଂ କରିସାରିଲା ପରେ ଯାହା ବଳକା ରହିଥିବ କଟିଂ କରିଦେଲେ ଆମର ଅସ୍ତ୍ର କପଡ଼ା ସହିତ ସମାନ ରହିବ ସାଙ୍ଗମାନେ। ସେଥିପାଇଁ ଯେତେବେଳେ ବି ଆପଣମାନେ କଟିଂ କରିବେ, ମାନେ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ା ଅଧିକା ଟିକେ ରଖିଥିବେ ସାଙ୍ଗମାନେ। ଦେଖନ୍ତୁ, ଇଏ ବି ଗୋଟେ ସରିଲା ସାଙ୍ଗମାନେ। ଏବେ ଆମେ ବ୍ଲାଉଜ୍ର ସ୍ଲିଭ୍ ଯେହେତୁ ଏଟାକୁ ଆମର, ଦେଖନ୍ତୁ, ମୁଁ ଆଗ ଅସ୍ତ୍ର କପଡ଼ାକୁ ଦେଖେଇବି ସାଙ୍ଗମାନେ, ସ୍ଲିଭ୍ କେମିତି କ'ଣ କଟିଂ କରିବେ। ପ୍ରାୟ ଭଉଣୀମାନେ ଯେହେତୁ ଜାଣିପାରୁନାହାନ୍ତି ନା, ବହୁତ ଡାଉଟ୍ରେ ରହୁଛନ୍ତି, ମାନେ ବ୍ଲାଉଜ୍ର ସ୍ଲିଭ୍ କେମିତି କ'ଣ ଜଏଣ୍ଟ ହୁଏ, ତାର ଆଜି ମୁଁ ସୂତ୍ର ସହିତ ବୁଝେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେମିତି କ'ଣ ବ୍ଲାଉଜ୍ରେ ହାତ ଗୋଟେ କଟିଂ କରିବେ। ଦେଖନ୍ତୁ, ଲମ୍ବା ପ୍ରଥମେ ଆମେ ଜାଣିବା ଲମ୍ବା ବ୍ଲାଉଜ୍ରେ। ପ୍ରଥମେ ଲମ୍ବାର ମାପ ନେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି 7 ଇଞ୍ଚ ଲମ୍ବା ରଖିବି। ଆପଣମାନେ ନିଜ ନିଜ ଚଏସ୍ ହିସାବରେ ଆପଣମାନେ ଲମ୍ବା ମାର୍କିଂ କରିପାରିବେ ସାଙ୍ଗମାନେ। ଏଠି ଦେଖନ୍ତୁ, ମୁଁ 7 ଇଞ୍ଚ ଲମ୍ବା ରଖିଛି। ଦେଖନ୍ତୁ, କେଉଁଭଳି ଭାବରେ 7 ଇଞ୍ଚ ଲମ୍ବା ଯେଉଁଠି ହେଲା ଶେଷ, ତାର ସେଇ ଜାଗାରେ ମୁଁ ଚକରେ ଗୋଟେ ଚିହ୍ନ ଦେଇଦେଲି ସାଙ୍ଗମାନେ। ଆପଣମାନେ ବି ଏଇଭଳି ଭାବରେ ଗୋଟେ ଗାର ଟାଣିଦେବେ ଲମ୍ବାରେ 7 ଇଞ୍ଚରେ। ଯିଏ ଯେତିକି ଚାହୁଁଥିବେ ବ୍ଲାଉଜ୍ର ହାତ ଲମ୍ବା, ମାନେ 5 ଇଞ୍ଚ ଚାହୁଁଥାଉ କିମ୍ବା 7 ଇଞ୍ଚ। ଦେଖନ୍ତୁ, ତା ତଳକୁ ଆମେ ଡାଉନ୍ ସେପ୍ କେତେ ଦେଇଥାଉ ସାଙ୍ଗମାନେ? ଏଇଟା 2 ଇଞ୍ଚ ଆପଣମାନେ ଦେବେ, 2 ଇଞ୍ଚ ଡାଉନ୍ ସେପ୍। ହାତ ମାନେ କଟିଂ କରିବା ବ୍ଲାଉଜ୍ର ହଉ କିମ୍ବା ଡ୍ରେସ୍ର ବହୁତ ସହଜ, ଇଜି ଟ୍ରିକ୍ ସାଙ୍ଗମାନେ। 7.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଚିହ୍ନ ଦେଇଦେଲି ଦେଖନ୍ତୁ। ତାପରେ ମହୁରି ଆମର ଯେହେତୁ 10 ଅଛି, 10ର ଅଧା କଲେ ଆମର 5 ଇଞ୍ଚ ହେଉଛି। ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଲି ସାଙ୍ଗମାନେ। ଦେଖନ୍ତୁ, ଏପଟରେ ବି 1.5 ଇଞ୍ଚ, ସେପଟରେ ବି 1.5 ଇଞ୍ଚ। ଆପଣମାନେ ନିଜେ ନିଜେ, ଯେଉଁମାନେ ବିଗନର୍ସ ଅଛନ୍ତି ସେମାନେ 2 ଇଞ୍ଚ ନେଇପାରିବେ, ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି 2 ଇଞ୍ଚ ନେଇପାରିବେ, ଯେଉଁମାନେ ସିଲେଇର ଅଭ୍ୟାସ ଅଛି ସେମାନେ 1.5 ଇଞ୍ଚ ନେଇପାରିବେ ସାଙ୍ଗମାନେ। ଦେଖନ୍ତୁ, ଉପରୁ ନେଲି ମୁଁ 3 ଇଞ୍ଚ। 3 ଇଞ୍ଚରେ ଯେଉଁଠି ହେଲା ଚିହ୍ନ ଦେଇ ସାରିଲା ପରେ ସେଇଠି ଗୋଟେ ଡଟ୍ ଡଟ୍ କରି ଗୋଟେ ହାଲକା ହାତରେ ରାଉଣ୍ଡ ସେପ୍ ଦେଇଦେଲି ସାଙ୍ଗମାନେ। ଏବେ ଆମେ କଟିଂ କରିବା ସାଙ୍ଗମାନେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣମାନେ ହାତ ବ୍ଲାଉଜ୍ର କଟିଂ କରିବେ ସାଙ୍ଗମାନେ। ଆର ବି ହାତ କଟିଂ ଗୋଟେ ଭିଡ଼ିଓ ଗୋଟେ ନେଇ ଆସିବି ଏକ୍ସଟ୍ରା। ଗୋଟେ ଦିନରେ ସବୁ ଡାଉଟ୍ କ୍ଲିୟର କରିପାରିବେ ସାଙ୍ଗମାନେ ଆପଣମାନଙ୍କର, ବ୍ଲାଉଜ୍ରେ ହଉ, ଡ୍ରେସ୍ରେ ହଉ, ମାନେ ବ୍ଲାଉଜ୍ ପାଇଁ କେଉଁ ସୂତ୍ରରେ ଆପଣମାନେ ହାତ ଗୋଟେ କଟିଂ କରିପାରିବେ ସାଙ୍ଗମାନେ, ଡ୍ରେସ୍ରେ ହଉ, ଆପଣମାନଙ୍କୁ ବୁଝେଇ ଦେଇପାରିବେ ସାଙ୍ଗମାନେ। ଦେଖନ୍ତୁ, ଆଉ ଯେଉଁ ବାକି ଯେଉଁ କପଡ଼ା ରହିଲା ସାଙ୍ଗମାନେ, ଏଇଟା ମୁଁ ପଛରେ ଯେତେବେଳେ ହାତ ଜଏଣ୍ଟ କରିବି ସାଙ୍ଗମାନେ, ଏଇଟା ପଛରେ ଜଏଣ୍ଟ କରିବି, ଆପଣମାନଙ୍କୁ ଦେଖେଇଦେବି। ସେତେବେଳେ ଯେତେବେଳେ ଷ୍ଟିଚିଂ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇଦେବି ସାଙ୍ଗମାନେ। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓଟି।